ଆଜି ଚାଲୁନ୍ ଦେଖମା ମା ଲକ୍ଷ୍ମୀଙ୍କର ପ୍ରସାଦରେ ମୁଇଁ କାଣା କାଣା ବନଉଛେଁ ଯେ। ପହିଲା ତ ମୁଇଁ ଏତେ ଗ୍ୟାସ୍ ଜଲେଇକିରି ଅଗ୍ନିଦେବଙ୍କୁ ପ୍ରଣାମ କରିକିରି ରନ୍ଧାଟା ଆରମ୍ଭ କଲି। ଆଜି ମାଆଙ୍କର ପ୍ରସାଦଟା ମୁଇଁ ତରକାରୀନୁ ଷ୍ଟାର୍ଟ କରୁଛେଁ। ଏନେ ମୁଇଁ ତରକାରୀ ଲାଗି ମସଲା ବାଟିଛେଁ, ଯେମିତିକି ଜିରା, ଅଦା, ଡାଲଚିନି, ବଡ଼ ଇଲାଚି, ଛୋଟ ଇଲାଚି ଦେଇକିରି ବାଟିଛେଁ। ତେଲରେ ତେଜପତ୍ର ଦେଇକିରି ମସଲାକେ ଦେଇଦେଲି। ତାର ସାଙ୍ଗେ ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଦେଇକିରି ଟମାଟର ବି ଲଗେଇଦେଲି। ଆଉ ଏନେ ପରିବାରେ ନେଇଥିଲି ଗଣ୍ଠି କୋବି, ମଟର, ଫୁଲକୋବି, ଆଲୁ ଏସବୁ ଦେଇକିରି ମାଆଙ୍କ ଲାଗି ଗୋଟେ ମିଶାଗୋଲା ତରକାରୀ ଏଇଟା ବନଉଛେଁ। ତରକାରୀ ଗୋଟେ ସାଇଡ଼୍ରେ ବସେଇ ଦେଇକିରି ଏଇଟା ମୁଇଁ ଏଛେନିକା ଟମାଟର ଖଟା ବନଉଛେଁ। ଟମାଟର ଖଟାରେ ବି ଦେଖୁଛନ୍ କେଁ, ସୋରିଷ ଟିକେ ଦେଇଦେଲି, ତାର ଉପରେ ଅଦା ଆଉ କଞ୍ଚା ମିର୍ଚା ଦେଇ ଦେଇଛେଁ। ସେଥି ଯେନ୍ ଟମାଟର କାଟିକି ରଖିଦେଲି, ସେଟାକେ ଲଗେଇ ଦେଇଛେଁ। ତାର ଉପରେ ନୁନ୍ ଟିକେ ଦେଇଦେଲି ଆଉ ଟିକେ ତାକେ ଭଲସେ ଭାଜିଦେଲି। ଏଇଟା ଦେଖୁନ୍, ତରକାରୀ ବିଟା ହେଇ ଆସିଲାନ। ମିଠା ଟମାଟର ଖଟା ବନାବାର ଥିଲା, ତ ହେଥିଲାଗି ଚିନି ପକେଇଦେଲି। ତା ସାଙ୍ଗେ ଟିକେ ଭଲ ଭାଜିଦେଲା ଉତାରୁ ପାନିକେ ଗଲା ଲଗେଇଦେଲି। ଆଉ ଦେଖୁନ୍, ଇନେ ଟମାଟର ଖଟା ବି ତିଆରି ହେଇଗଲାନ। ଆଉ ଏଛେନକା ମୁଇଁ ଇନା ଶାଗ ବସାମି। ଶାଗ ଲାଗି ଇନେ ତେଲ ଦେଇଦେଲି, ତେଲରେ ସୋରିଷ ଟିକେ ଦେଇଦେଲି। ଆଉ ଏଥିନା ବାଇଗଣ, ସେମି ଦେଇକିରି ପାଲଙ୍ଗ ଶାଗ ରାନ୍ଧମି। ଆଉ ଏଇଟା ପହଲା ପରିବାକେ ଦେଇ ଦେଇଛେଁ, ତାର ଉପରେ ଏଛେନ୍ ଶାଗ କାଟିକି ରଖିଛେଁ, ସେଟାକେ ଏନେ ଲଗେଇଦେମି। ମା ଲକ୍ଷ୍ମୀଙ୍କ ପ୍ରସାଦ ଲାଗି ଯେତେ ଯାହା ବି ବନ, ମୋତେ ତ କମ୍ ଲାଗ୍ସି, ମନଟା ନାଇଁ ଭରେ। ଆଉ ବନେଇଥିତି କେଁ, ଅଲଗା ଏଇଟା ବନେଇଥିତି କେଁ, ସେଟା ବନେଇଥିତି କେଁ ଲେଖେ ଲାଗ୍ସି। ଲେକିନ୍ କାଁ କରବ, ଟାଇମ୍ ବି ନାଇଁ ଥାଏ। କମ୍ ଟାଇମ୍ ଭିତରେ ସବୁ ବନାବାର୍ ଥିସି କିନି, ହେଥିଲାଗି ହଡ଼ବଡ଼ି ହଡ଼ବଡ଼ି ଯେନ୍ତା ଜାନ୍ସି, ଯାହା ଜାନ୍ସି ବନେଇଦେସି। ଆଉ ଏଇଟା ଦେଖୁନ୍, ଶାଗରେ ଏଇଟା ଟମାଟରଟେ ଲଗେଇଦେଲି। ଆଉ ଇଆଡ଼େ ନା ମାଲପୁଆ ବନାମି ବୋଲିକିରି ଗୋଟେ ଜାଗାରେ ସୁଜି କିନେ ଅଟା 2 ଗିନା, ମଇଦା ଗୋଟେ ଗିନା ଆଉ ତାର୍ ସାଙ୍ଗେ ଚିନି, ନୁନ୍ ଆଉ କଦଳୀ ଗୋଟେ ଦେଇକିରି ଭଲ ଭାବେ ତାକେ ମିଶେଇଦେଲି। ଆଉ ନାଇଁ ଗୁରସ୍ରେ ତାକେ ଦେଇକିରି ଗୋଟେ ବେଟରଟେ ସେନିକା ବନେଇଦେମି। ଆଉ ଏଇଟା ନା ମାଲପୁଆ ବନାମି। ଆଉ ଦେଖୁନ୍, ମାଲପୁଆର ବେଟର ଏବେ ରେଡ଼ି ହେଇଗଲା। ବେଟରଟାକେ ଅଧା ଘଣ୍ଟା ଫୁଲବାର୍ ଲାଗି ଛାଡ଼ିଦେମି। ଆଉ ଏତ୍କି ଭିତରେ ଇଆଡ଼େ ମୁଇଁ ପୁଲାଉ ବସଉଛେଁ। ପୁଲାଉ ବନାବାର୍ ଲାଗି କଢ଼େଇରେ ଟିକେ ଘି ନେଇଗଲି, ସେଥିରେ ଜିରା ଟିକେ ପକେଇଦେଲି ଆଉ ନା ଗରମ ମସଲା ବି ପକେଇ ଦେଇଥିଲି। ସେଥିରେ ପରିବା ବୋଇଲେ ଗାଜର, ମଟର ଆଉ କୋବି ଦେଇକି ତାକେ ଭାଜିଦେଲି। ପରିବା ଭଲ ଭାବେ ଭାଜି ହେଲା ଉତାରୁ ଚାଉଲକେ ଆଗରୁ ବତୁରେଇକି ରଖିଥିଲି, ତ ସେଥିରେ ଚାଉଲକେ ପକେଇ ଦେଇକିରି ଚାଉଲକେ ଗଲା ଭଲ ଭାବେ ଭାଜିଦେଲି ପରିବା ସାଙ୍ଗେ। ଆଉ ଏଛେନକା ସେଥିରେ ଦୁଇ ଗୁଣା ପାଣି ଦେଇଦେଲି। ଚାଉଲ ଯେତେ ଥିଲା ତାର ଦୁଇ ଗୁଣା ପାଣି ଦେଇକିରି ଏଛେନକା ନୁନ୍ ନୁନା ଦେଇକି ତାକେ ଏଇଟା ବସେଇ ଦେଇଛେଁ। ପୁଲାଉ ବସେଇ ସାରିଲା ଉତାରୁ ଏଛେନକା ଏଇଟା ମୁଇଁ ମାଲପୁଆ ଛାନୁଛେଁ। ମାଲପୁଆର ବେଟରଟା ବି ଭଲ ଭାବେ ଫୁଲି ଯାଇଥିଲାନ। ଆଉ ଏଇଟା ଦେଖୁନ୍, ମାଲପୁଆ ଗୋଟେ ଗୋଟେ କରି ଫ୍ରାଏ ପ୍ୟାନ୍ରେ ଦେଇ ଦେଇଛେଁ। ଆଉ ଏଇଟା ଏଛେନକା ମାଲପୁଆ ବି ହେଇଗଲାନ। ମା ଲକ୍ଷ୍ମୀଙ୍କ ଲାଗି ପ୍ରସାଦ ବନାଲା ବେଲେ ମନେ ଯେନ୍ ଖୁସି ଲାଗୁଥିସି ଯେ ନାଇଁ କହୁନ, ବହୁତ ବଢ଼ିଆ ଲାଗୁଥିସି। ମାଲପୁଆ ବନେଇ ସାରିଲା ଉତାରୁ ଏଛେନକା ବିରି ବରା ଛାନମି। ବିରି ବାଟିକେ ରଖିଛେଁ, ସେଥିରେ ଅଦା କଟା, ମିର୍ଚା କଟା, ମିର୍ସିଙ୍ଗା ପତର, ଜିରା ଟିକେ ଦେଇକିରି ତାକେ ଭଲ ଭାବେ ମିଶେଇଦେଲି। ଆଉ ଏଛେନକା ଏନେ ବରା ଛାନୁଛେଁ। ମୁଇଁ ଟିକେ ଛୋଟ ଛୋଟ ବରା ଛାନିଛେଁ। ଆଉ ଦେଖୁନ୍, ବରା ଛନା ବି ମୋର୍ ହେଇଗଲାନ। ମା ଲକ୍ଷ୍ମୀଙ୍କ ପ୍ରସାଦ ଲାଗି ଆଜି ମୁଇଁ ବନେଇଛେଁ ପୁଲାଉ, ବିରି ବରା, ମାଲପୁଆ, ଟମାଟର ଖଟା, ଶାଗ, ତରକାରୀ, କ୍ଷୀରି ଆଉ ପୁରୀ।